ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ରାଲିରେ ସାମିଲ ହେଲେ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓଙ୍କ ଝିଅ ନିବୃତ୍ତି ଦେବୀ ସିଂହଦେଓ। ପାଟଣାଗଡ଼ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ବୁଡୁ ଶବର କନକ ବର୍ଦ୍ଧନ ସିଂହଦେଓଙ୍କର ଇଷ୍ଟଦେବୀ ଦଶମତୀ ଦେବୀଙ୍କଠାରେ ପୂଜାର୍ଚ୍ଚନା ସାରି ନିଜର ସମର୍ଥକ ତଥା ନିବୃତ୍ତି ଦେବୀ ସିଂହଦେଓଙ୍କ ସହିତ ଏକ ରାଲିରେ ଆସିଥିଲେ। ଦୀର୍ଘ ଦିନ ଧରି ରାଜନୀତିଠାରୁ ଦୂରେଇ ରହିଥିବା ନିବୃତ୍ତି ଦେବୀ ଏବେ ପ୍ରତ୍ୟକ୍ଷ ରାଜନୀତିରେ ନିଜର ଗୋଟି ଚାଳନା କରିବା ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଏହାକୁ ଖଣ୍ଡନ କରିଛନ୍ତି ତାଙ୍କ ବାପା କନକ ବର୍ଦ୍ଧନ ସିଂହଦେଓ। କହିଛନ୍ତି, ନିବୃତ୍ତି ପାଟଣାଗଡ଼ରେ ଥିବାରୁ ପ୍ରାର୍ଥୀଙ୍କ ଅନୁରୋଧ କ୍ରମେ ରାଲିରେ ସାମିଲ ହୋଇଥିଲେ। ଏହାକୁ ନେଇ କୌଣସି ରାଜନୀତିକରଣ କରାଯିବା ଉଚିତ ନୁହେଁ।
ଦେଖନ୍ତୁ, କଳ୍ପନା ଜଳ୍ପନା କରିଲେ ବି କିଛି କରିବାର ଆବଶ୍ୟକତା କିଛି ନାହିଁ। ବେକାରରେ ତାକୁ ବେଶୀ ତାକୁ ପଢ଼ିବାର ଚେଷ୍ଟା କରନ୍ତି ଲୋକ। ସେ ଯେହେତୁ ଏଠି ଥିଲା ଆଉ ଯେହେତୁ ମୁଁ ତୁସରା ଆଉ ବଲାଙ୍ଗୀର ଯାଇଥିଲି, ତ ସେ ତାଙ୍କୁ ଅକମ୍ପାନୀ କଲା ଏଠି।